ଦୁଇ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ମାଡ଼ ଅଭିଯୋଗ ଆସିଛି। ବାରିପଦାରୁ ଏହି ଅଭିଯୋଗ ଆସିଛି। ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ମାଡ଼ ଅଭିଯୋଗ ହୋଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଏହି ଅଭିଯୋଗ ଆସିଛି। ମନ୍ତ୍ରୀ ଉଭୟ ଅଧିକାରୀଙ୍କୁ ଚେୟାରରେ ପିଟିଥିବାର ଅଭିଯୋଗ କରିଛନ୍ତି ଜିଲ୍ଲା ଯୋଜନା ବୋର୍ଡର ଡେପୁଟି ଡିରେକ୍ଟର ଏବଂ ଆସିଷ୍ଟାଣ୍ଟ ଡିରେକ୍ଟର। ତେବେ ଉଭୟଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। Deputy director Ashwini Mallick, assistant director Debashish Mohapatra review ପାଇଁ ଦଳୀୟ କାର୍ଯ୍ୟାଳୟକୁ ଡକାଯାଇଥିବା ଏବଂ ତାପରେ ପିଟା ଯାଇଥିବାର ଅଭିଯୋଗ, ମାଡ଼ ମରାଯାଇଥିବାର ଅଭିଯୋଗ କରିଛନ୍ତି। ମନ୍ତ୍ରୀ ସେମାନଙ୍କୁ ଚେୟାରରେ ପିଟିଥିବାର ଅଭିଯୋଗ କରିଛନ୍ତି ଦୁଇ ଅଧିକାରୀ। ଆହତ ଅବସ୍ଥାରେ ଉଭୟ ଅଧିକାରୀ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି।
ସଂସ୍କୃତ ସେମିତି କିଛି ନାହିଁ। ଇଏ ସବୁବେଳେ ସେମିତି ପ୍ଲାନିଂ ଠିକ କାମ କରୁନ କରୁନ।
ମାଡ଼ରେ ଦେବାଶିଷଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଅଶ୍ୱିନୀଙ୍କର ଆହତ ହୋଇଛନ୍ତି। ମାଡ଼ ଅଭିଯୋଗ ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ।
ତାଙ୍କର ଇଏ ଯୋଉ ତାଙ୍କର ଯାହା ବି ଅଛି ଅଫିସ କମ୍ୟୁନିକେଟ କରିଛନ୍ତି, ଆମେ ତାକୁ କମ୍ପ୍ଲାଏ ଆମେ କରିଛୁ। ସେ ଯାହା ଯାହା କହୁଛନ୍ତି ଆମେ ଯିବେ। ତୁମ ଅଫିସ, ତୁମେ ପ୍ରୋଟୋକଲ କଣ ଜାଣିନ? ଆଉ ମୁଁ କହିଲି, ସାର୍, ଏଇ କୋଡ ଅଫ କଣ୍ଡକ୍ଟ ଲାଗୁଛି, ଫାଇଲ ଧରିକି ଆସିବାଟା ଏଟା ବି ସାର୍ ଆମର ଇଏ ଆମେ ଅଡୁଆରେ ପଡିଯିବୁ। ତାପରେ ସେଠୁ ସେତିକିରୁ ତ ସେ ରାଗି କହିଲେ, ତୁମେ ଏଠି ଗୋଟେ ଫାର୍ସ ଚଲେଇଛ, ଇଏ ଚଲେଇଛ। ତା ଗଲେ ଗୋଟେ ରଡ ଉଠେଇଲେ ସେଇଠୁ, ତାପରେ ସେଟାକୁ ଛାଡି ଦେଇକି ତାପରେ ସେଠୁ ଚେୟାରଟା ଉଠେଇଲେ। ଚେୟାରଟାରେ ଉଠେଇକି ଆସିକି ପୁରା ମୋ ଉପରେ ପୁରା ଏକଦମ ପୁରା ଜୋରସୋରରେ ମାରିଲେ। ମୋ ହାତଟା ଉପରେ ସେଭ୍, ମାନେ ମୁଣ୍ଡ ପାଖରେ ଯୋଉ ସେଭ୍ ହେଇଗଲା, ସେଇଠୁ ମାଡ଼ଟା ହେଇଗଲା ହେଲା। ଆଉ ତାପରେ ଆଉ ତିନି ଥର ଜୋରସୋରରେ ମାରିଛନ୍ତି, ପୁରା ମାରିଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଛି, କଣ ଅଭିଯୋଗ ହୋଇଛି ଏବଂ ଯୋଉ ଦୁଇ ଜଣ ଅଧିକାରୀ ଆହତ ହୋଇଥିଲେ ତାଙ୍କର ଅବସ୍ଥା କଣ ରହିଛି?
ଦେଖନ୍ତୁ, ଇଏ ଗୋଟେ ପ୍ରକୃତରେ ଅମାନବିକତା କଥା। ଯଦି ପ୍ରକୃତରେ ଏଭଳି ଘଟଣା ହେଇଥିବ, ଏହା ନିନ୍ଦନୀୟ ଘଟଣା। କେନ୍ଦ୍ରମନ୍ତ୍ରୀ ଜଣେ ଆଜି ଦି ଜଣ ଅଧିକାରୀଙ୍କୁ ଗତକାଲିଠୁ କମ୍ୟୁନିକେଟ କରାହେଇଥିଲା କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେ ଆସନ୍ତୁ, ତାଙ୍କର ଯୋଉ ପାର୍ଟି କାର୍ଯ୍ୟାଳୟ ସେଇଠି ରିଭ୍ୟୁ କରାଯିବ। ପ୍ରଥମେ ତାଙ୍କୁ ସାର୍କିଟ ହାଉସ ଡକା ହେଇଥିଲା। ଯୋଉ ଅଧିକାରୀମାନେ ମନା କରିଥିଲେ ଯେ ଅଫିସରେ ରିଭ୍ୟୁ ହବ, ସାର୍କିଟ ହାଉସରେ ହେଇପାରିବନି, ତ ସିଏ ପୁଣି ତାଙ୍କ ନିଜ କାର୍ଯ୍ୟାଳୟକୁ ଡକାଇଥିଲେ। ଯେହେତୁ ଗୋଟେ କେନ୍ଦ୍ରମନ୍ତ୍ରୀ ଡାକୁଛନ୍ତି, ଦୁଇ ଅଧିକାରୀ ବାଧ୍ୟ ହେଇକି ଯାଇଥିଲେ। କିନ୍ତୁ ସେଇଠୁ ବିବାଦ ଆରମ୍ଭ ହେଲା ଯେ ତମେ କାହିଁକି କେନ୍ଦ୍ରମନ୍ତ୍ରୀଙ୍କ କଥା ଶୁଣିଲନି। ଆଉ ତାପରେ ବିବାଦ ହେଲା ପରେ ତାଙ୍କର ଯୋଉ ଅଭିଯୋଗ ଅଛି ଅଧିକାରୀମାନଙ୍କର, ଯୋଉ ଡିଷ୍ଟ୍ରିକ୍ଟ ଟାଉନ ପ୍ଲାନିଂର ଯୋଉ ଡାଇରେକ୍ଟର ଅଛନ୍ତି, ତ ସେମାନଙ୍କର ଅଭିଯୋଗ ଅଛି ଯେ ଏମାନେ କେନ୍ଦ୍ରମନ୍ତ୍ରୀ ସେଇ କଥାରୁ ଚିଡି ଉଠିଲେ ଏବଂ ତାଙ୍କୁ ପ୍ରହାର କଲେ, ଚେୟାରରେ, ପ୍ଲାଷ୍ଟିକ ଚେୟାର ପ୍ରହାର କଲେ।
ଟାଉନ ପ୍ଲାନିଂ ବୋର୍ଡ ଟାଉନ ପ୍ଲାନିଂ ନୁହଁ, ଏଟା ପ୍ଲାନିଂ, ଡିଷ୍ଟ୍ରିକ୍ଟ ପ୍ଲାନିଂ ମେଟର ଜିଲ୍ଲା
ଦେଖେଇବି ମୁଁ ବର୍ତ୍ତମାନ। ଦେଖନ୍ତୁ, ଇଏ ସିଏ ଅଧିକାରୀ ଅଛନ୍ତି, ଆସିଷ୍ଟାଣ୍ଟ director ଯୋଉ ପ୍ଲାନିଂ, ତାଙ୍କ ହାତ ଭାଙ୍ଗି ଯାଇଛି।
ଡିଷ୍ଟ୍ରିକ୍ଟ ପ୍ଲାନିଂ ଆଣ୍ଡ monitoring office.
ଦେଖନ୍ତୁ, ପ୍ଲାଷ୍ଟର କରାହେଇଛି। ଇଏ ପିଆରଏମ ମେଡିକାଲ କଲେଜର ଦୃଶ୍ୟ ଆପଣ ଦେଖୁଛନ୍ତି। ତାଙ୍କ ହାତ ଭାଙ୍ଗିଛି ଏଇଠୁ। ତାଙ୍କର ଯୋଉ ଏକ୍ସରେ ରିପୋର୍ଟ ଆସିଛି, ସେଠି ମଧ୍ୟ ହାଡ଼ ଭାଙ୍ଗିଥିବାର ରିପୋର୍ଟ ଆସିଛି। ଆହତ ହେଇଛନ୍ତି। ସେଭଳି ଆଉ ଜଣେ ମଧ୍ୟ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ହାତରେ ଆହତ ଲାଗିଛି। ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ କଣ ଆପଣଙ୍କୁ ଛାଡ଼ିଲେନି ସିଏ ବାଡ଼େଇଲେ ଯେତେବେଳେ, କଣ କହିଲେ ସେତେବେଳେ?
ସେ କହିଲେ, ତୁମେ ପ୍ରୋଟୋକଲ କଣ ଜାଣିନ? ସେ କହିଲେ, ସାର୍, ଏଇ ଇଲେକ୍ସନ ଟାଇମରେ ସାର୍ ଫାଇଲ ଧରିକି ଏଠିକି ଆସିବାଟା ବି ସାର୍ ଠିକ ନୁହଁ। ତ ଏତିକିରେ କଥାରେ ତ ସେ ଉତ୍ତ୍ୟକ୍ତ ହେଇକି କହିଲେ, ତୁମେ ସଟର ବନ୍ଦ କର। ଗୋଟେ ଜଣକୁ କହିଲେ ସଟର, ବାହାର ଆଡୁ ସଟର ବନ୍ଦ କରିଦିଆ। ଦିଟା ଜାଗା ସଟର ବନ୍ଦ କରିଦେଲି। କରିଦେଇ ତାପରେ ସେ ପ୍ରଥମେ ଗୋଟେ ଲୁହା ରଡ ଟାଇପର ଗୋଟେ ବଡ ସେଠିରେ ଆଣୁଥିଲେ। ତାପରେ ଯାଇ ସେ ପ୍ଲାଷ୍ଟିକ ଚେୟାର, ଯୋଉ ଚେୟାରଟା ଧରିକି ଆସିକି ସେଇଥିରେ ମତେ ପାଖାପାଖି ତିନିଥର ମାରିଛନ୍ତି। ଆଉ ତାପରେ ମତେ ମାରି ସାରିଲା ପରେ ତାପରେ ସେ ଇଏ ଡେପୁଟି ଡାଇରେକ୍ଟର ଯେତେବେଳେ ମନା କଲେ, ସାର୍ ଇଏ କରନ୍ତୁନି, ମାରନ୍ତୁନି, ମାରନ୍ତୁନି, ତାପରେ ଡେପୁଟି ଡାଇରେକ୍ଟରଙ୍କୁ ବି ତିନିଥର ଜୋରସୋର ସେ ଚେୟାରରେ ମାରିକି, ସେ ଚେୟାରଟାକୁ ମାରିକି ପୁରା ଭାଙ୍ଗି ଦେଇଛନ୍ତି ପୁରା।